ଆସୁଛି ଆଲୋକର ପର୍ବ। ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। ଏହି ପର୍ବକୁ ଅତି ସୁନ୍ଦର ଆକର୍ଷିତ ଭାବେ ପାଳନ କରିବା ପାଇଁ ଦୀପର ଆବଶ୍ୟକତା ଥାଏ। ଆଉ ଏହି ଆବଶ୍ୟକତାକୁ ଦୃଷ୍ଟିରେ ରଖି କାରିଗରମାନେ ମାସକ ଆଗରୁ ଲାଗି ପଡ଼ିଛନ୍ତି ଦୀପ ତିଆରିରେ। ଏହି ଦୀପର ପର୍ବ ଦୀପାବଳି ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଘରର ସମସ୍ତ ସଦସ୍ୟ କାମରେ ବ୍ୟସ୍ତ। ପିଲାଠାରୁ ବୃଦ୍ଧା, ପୁରୁଷଠାରୁ ମହିଳା ପର୍ଯ୍ୟନ୍ତ କାହା ହାତ ଫୁର୍ସତ ନାହିଁ। କିଏ ମାଟି ଆଣି ଦୀପ ଗଢ଼ି ଦେଉଛି ତ କିଏ ରଙ୍ଗ ବୋଳି ପକାଉଛି, କିଏ ସୁନ୍ଦର କରି ଖଞ୍ଜି ଦେଉଛି ତା ଆଉ କିଏ ଦୀପଟି ସୁନ୍ଦର ଦିଶିବା ପାଇଁ ସେଥିରେ ଚିତ୍ର ଆଙ୍କି ଦେଉଛି। କାରଣ ଆସୁଛି ଦୀପାବଳି, ଆଉ ଦରକାର ଦୀପାବଳି ନିମନ୍ତେ ଲକ୍ଷ ଲକ୍ଷ ଦୀପ। ଏ ହେଉଛି ପାରାଦୀପର ଲୁଣକୁଆ ଗାଁ। ଏଇ ଗାଁରେ ମୋଟ 117 କୁମ୍ଭାକାର ପରିବାର ଦୀପ ଗଢ଼ିବାରେ ବ୍ୟସ୍ତ। କାହାକୁ ଟିକିଏ ଫୁର୍ସତ ମଧ୍ୟ ନାହିଁ। ଭଳିକି ଭଳି ବହୁ ଦୀପ, ସଖୀ ଦୀପ, ଗୋଲେଇ ଦୀପ, ସୂର୍ଯ୍ୟମୁଖୀ ଦୀପ ଆଦି ତିଆରି କରିବାରେ ବେଶ୍ ପାରଙ୍ଗମ ଏମାନେ। କିଭଳି ଗ୍ରାହକମାନଙ୍କ ମନ ଜିଣିବେ, ତାହା ଏମାନଙ୍କୁ ବେଶ୍ ଭଲ ଭାବେ ଜଣା। ଏହି ଦୀପ ତିଆରି କରି ଏମାନଙ୍କ ସଂସାର ମଧ୍ୟ ବହୁତ ଭଲ ଭାବରେ ଚଳାନ୍ତି। କଥା ଉଠେ, ଏହି କାରିଗରମାନେ ଖୁବ୍ ସୁନ୍ଦର ସୁନ୍ଦର ଦୀପ ତିଆରି କରି ସମସ୍ତଙ୍କ ମନରେ ଖୁସି ଭରି ଦିଅନ୍ତି। ହେଲେ ସତର କ'ଣ ଏମାନେ ଏହି ମହଙ୍ଗା ସମାଜରେ ଏହି କୌଳିକ ବୃତ୍ତିକୁ ଆପଣାଇ ଦୀପ ତିଆରି କରି ଖୁସିରେ ରହିପାରନ୍ତି? ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।